ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଆଜି ମୁଁ ଆପଣଙ୍କୁ କହିବି, ଯଦି ଆପଣ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଅଲରେଡ଼ି ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାହେଲେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂ ଅଛି, ଯାହାକି ଆପଣ ତାକୁ ଯଦି ସେଇ ସେଟିଂ ସବୁ ଅନ୍ କରିଦେଉଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲ୍ ପ୍ରତି ବହୁତ ବେନିଫିଟ୍ ହେବ ଏବଂ ଆପଣଙ୍କ ଚ୍ୟାନେଲ୍ ବହୁତ ଗ୍ରୋ କରିଯିବ, ସବସ୍କ୍ରାଇବର ମଧ୍ୟ ବଢ଼ିବ ଏବଂ ଭ୍ୟୁଜ୍ ମଧ୍ୟ ବଢ଼ିବ। ତ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି, ତାକୁ ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ସେଟିଂ ଜାଣିପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମ ଭିଡ଼ିଓ ଆପଣ ପାଇପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା।
ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିକି ଆପଣଙ୍କ ପ୍ରୋଫାଇଲକୁ ଯାଆନ୍ତୁ ଏବଂ ଏବାଉଟ୍ ଉପରେ ଥିବା ପେନସିଲ୍ ଚିହ୍ନରେ କ୍ଲିକ୍ କରନ୍ତୁ, ଯାହାକି ଏଡ଼ିଟ୍ ଅପସନ୍। ଏଡ଼ିଟ୍ରେ କ୍ଲିକ୍ କରିବା ପରେ ଦେଖନ୍ତୁ, ପ୍ରାଇଭେସି ଲେଖାଯାଇଛି, "Keep all my subscription private." ଆପଣଙ୍କ ଯାହାକୁ ସବସ୍କ୍ରାଇବ୍ କରିଛନ୍ତି, ତାକୁ ସବୁବେଳେ ପ୍ରାଇଭେଟ୍ ରଖିବେ, ଅନ୍ କରିକି ରଖିବେ। ଆଉ "Keep all my save playlist private", ତାକୁ ସବୁବେଳେ ଆପଣ ଅଫ୍ କରିକି ରଖିବେ, ଯାହାଫଳରେ ପ୍ଲେ ଲିଷ୍ଟ ଆପଣଙ୍କର ପବ୍ଲିକ୍ ରହିବ। ପବ୍ଲିକ୍ ରହିଲେ ପ୍ଲେ ଲିଷ୍ଟ ଆପଣଙ୍କର ସମସ୍ତେ ଦେଖିପାରିବେ। ସବସ୍କ୍ରିପସନ୍ ପ୍ରାଇଭେଟ୍ ରଖିବେ। ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜର ଓପନ୍ କରିବା ପରେ ସର୍ଚ୍ଚ ବାରରେ ଲେଖନ୍ତୁ youtube.com। ତାପରେ ସର୍ଚ୍ଚ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଡାହାଣ ପଟ ଉପର କୋଣରେ ଥ୍ରୀ ଡଟ୍ ଅଛି, ସେଠି କ୍ଲିକ୍ କରନ୍ତୁ। ତାପରେ ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କରନ୍ତୁ। ଡେସ୍କଟପ୍ ସାଇଟ୍ରେ କ୍ଲିକ୍, ଚ୍ୟାନେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଚ୍ୟାନେଲ୍ ଆଇକନ୍ରେ କ୍ଲିକ୍ କରିବା ପରେ your ଚ୍ୟାନେଲ୍ରେ କ୍ଲିକ୍ କରନ୍ତୁ। Your ଚ୍ୟାନେଲ୍ରେ କ୍ଲିକ୍ କରିବା ପରେ କଷ୍ଟମାଇଜ୍ ଚ୍ୟାନେଲ୍ରେ କ୍ଲିକ୍ କରନ୍ତୁ। କଷ୍ଟମାଇଜ୍ ଚ୍ୟାନେଲ୍ରେ କ୍ଲିକ୍ କରି ସାରିବା ପରେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ଚ୍ୟାନେଲ୍ର ଇଣ୍ଟରଫେସ୍ ଏମିତି ଆସିଯାଇଛି। ଲେଆଉଟ୍ରେ ବର୍ତ୍ତମାନ ଦେଖନ୍ତୁ, "Channel trailer who have not subscribe", ଯିଏ ସବସ୍କ୍ରାଇବ୍ କରିନାହାନ୍ତି ତାଙ୍କ ପାଇଁ ଆପଣ ଗୋଟେ ଭିଡ଼ିଓ ଦେଇପାରିବେ ଏବଂ ଯିଏ ସବସ୍କ୍ରାଇବ୍ କରିଛନ୍ତି ତାଙ୍କ ପାଇଁ ମଧ୍ୟ ଗୋଟେ ଭିଡ଼ିଓ ଦେଇପାରିବେ। ଯିଏ ସବସ୍କ୍ରାଇବ୍ କରିନାହାନ୍ତି ତାଙ୍କ ପାଇଁ ଅଲଗା ଭିଡ଼ିଓ ଏବଂ ଯିଏ ସବସ୍କ୍ରାଇବ୍ କରିଛନ୍ତି ତାଙ୍କ ପାଇଁ ଅଲଗା ଭିଡ଼ିଓ ଦେଇପାରିବେ। ତାପରେ ସେକେଣ୍ଡ ଅପସନ୍ ଦେଖନ୍ତୁ, ଲେଖାଯାଇଛି ବ୍ରାଣ୍ଡିଂ। ସେଇ ବ୍ରାଣ୍ଡିଂରେ କ୍ଲିକ୍ କରନ୍ତୁ। ବ୍ରାଣ୍ଡିଂରେ କ୍ଲିକ୍ କରିବା ପରେ ଆପଣ ଦେଖିପାରିବେ, ବର୍ତ୍ତମାନ ଆପଣଙ୍କର ଚ୍ୟାନେଲର ଆପଣ ପିକ୍ଚର ଦେଇପାରିବେ ଏବଂ ଆପଣଙ୍କ ଚ୍ୟାନେଲର ବର୍ତ୍ତମାନ ଆପଣ ବ୍ୟାନର ଇମେଜ୍ ଦେଇପାରିବେ। ଏବଂ ତାପରେ ଦେଖନ୍ତୁ, ଲେଖାଯାଇଛି ଭିଡ଼ିଓ ୱାଟରମାର୍କ। ଆପଣଙ୍କ ଭିଡ଼ିଓରେ ଆପଣ ୱାଟରମାର୍କ ଦେଇପାରିବେ। ତାପରେ ଦେଖନ୍ତୁ, ଥାର୍ଡ଼ ଅପସନ୍ରେ ଅଛି ବେସିକ୍ ଇନଫର୍ମେସନ୍। ସେ ବେସିକ୍ ଇନଫର୍ମେସନ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଲେଖାଯାଇଛି ନେମ୍, your channel name. ଆପଣଙ୍କର ଚ୍ୟାନେଲର ନେମ୍ ଆପଣ ଏଠି ଦେଇପାରିବେ। ହ୍ୟାଣ୍ଡେଲ୍ ଅଟୋମେଟିକ୍ ଆପଣଙ୍କର ଯେତେବେଳେ ସବସ୍କ୍ରାଇବର 100ରୁ ପରେ ହେଇଯିବ, ତାହେଲେ ଆପଣଙ୍କର ହ୍ୟାଣ୍ଡେଲ୍ ମଧ୍ୟ ଏଠି ଆସିଯିବ। ତାପରେ ଯେଉଁ ଡେସ୍କ୍ରିପସନ୍ ଲେଖା ହେଇଛି, ଆପଣଙ୍କର ଚ୍ୟାନେଲ୍ କେଉଁ ବିଷୟରେ ଆପଣ ଭିଡ଼ିଓ ଦେଉଛନ୍ତି, କେଉଁ କେଉଁ ପ୍ରକାର ଭିଡ଼ିଓ ଆପଣ ଅପଲୋଡ଼ କରୁଛନ୍ତି, ସେଇ ଡେସ୍କ୍ରିପସନ୍ରେ ଆପଣ କିଛି ଲେଖିପାରିବେ। ତାପରେ ତଳେ ଦେଖନ୍ତୁ, ଲେଖାଯାଇଛି ଲିଙ୍କ୍। ସେଇ ଲିଙ୍କରେ କ୍ଲିକ୍ କରିକି ଆପଣଙ୍କର ଯେକୌଣସି ଅଦର ସୋସିଆଲ ମିଡ଼ିଆର ଲିଙ୍କ୍ ଆପଣ ଦେଇପାରିବେ, ଯେମିତିକି ଫେସବୁକ୍, ଇନଷ୍ଟା ଏବଂ ହ୍ୱାଟ୍ସଅପ୍, ଏମିତି ସବୁ ଦେଇପାରିବେ। ତାର ଲିଙ୍କ୍ ଆପଣ ଏଠି ଦେଇପାରିବେ। ତାପରେ ଦେଖନ୍ତୁ, ଲେଖାଯାଇଛି କଣ୍ଟାକ୍ଟ ଇନଫର୍ମେସନ୍। ସେଇ କଣ୍ଟାକ୍ଟ ଇନଫର୍ମେସନ୍ ଆପଣ କ୍ଲିକ୍ କରିକି ଆପଣଙ୍କର ବର୍ତ୍ତମାନ ଯେଉଁ ବିଜନେସ୍ ଆକାଉଣ୍ଟ କିଛି ଆପଣ ଦେଇପାରିବେ, ଯାହାକି ସ୍ପନ୍ସରସିପ୍ ପାଇଁ କିମ୍ବା ବିଜନେସ୍ ପାଇଁ ଆପଣଙ୍କୁ ଯିଏ କଣ୍ଟାକ୍ଟ କରିବା ପାଇଁ ଚାହିଁବେ, ତାହେଲେ ଆପଣ ସେଇଠି ପୁଟ୍ କରିପାରିବେ ଯେକୌଣସି ବିଜନେସ୍ ଆକାଉଣ୍ଟ। ତାପରେ ଦେଖନ୍ତୁ, ବାମପଟ ତଳ କୋଣରେ ସେଟିଂ ଚିହ୍ନ ଅଛି, ସେଇଠି କ୍ଲିକ୍ କରନ୍ତୁ। ସେଟିଂ ଚିହ୍ନରେ କ୍ଲିକ୍ କରିବା ପରେ ତାପରେ ଦେଖନ୍ତୁ, କରେନ୍ସି ଲେଖାଯାଇଛି। ସେଇ କରେନ୍ସିରେ ଦେଖନ୍ତୁ, US dollar ଅଛି। ସବୁବେଳେ ଆପଣ US dollar ହିଁ ରଖିବେ। ତାପରେ ଯାହାର ଯେଉଁ ଦରକାର ଆପଣ ତାହା ରଖିପାରିବେ ମଧ୍ୟ। ଇଣ୍ଡିଆନ୍ ରୁପିଜ୍ ଯାହାର ଦରକାର, ଇଣ୍ଡିଆନ୍ ରୁପିଜ୍ ମଧ୍ୟ ରଖିପାରିବେ। ମୋର ତ US dollar ରଖାଯାଇଛି। ସେକେଣ୍ଡ ଚ୍ୟାନେଲ୍ ଅପସନ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଲେଖାଯାଇଛି ବେସିକ୍ ଇନଫର୍ମେସନ୍ରେ ଆପଣ ଏଠି ରେସିଡେଣ୍ଟ ସିଲେକ୍ଟ କରିବେ। ଆପଣଙ୍କର କଣ୍ଟ୍ରିର ଆପଣ କଣ୍ଟ୍ରି ସିଲେକ୍ଟ କରିବେ, ଯେମିତିକି ଆମର କଣ୍ଟ୍ରି ଇଣ୍ଡିଆ, ତ ସେଠି ଇଣ୍ଡିଆନ୍ ସିଲେକ୍ଟ ରହିବ। ତ ଇଣ୍ଡିଆ ସିଲେକ୍ଟ କରିସାରିବା ପରେ କିୱାର୍ଡ଼ରେ ଆପଣଙ୍କର ଚ୍ୟାନେଲ୍ ନେମ୍କୁ ଆପଣ ଭାଗ ଭାଗ କରି କରିକି ଟିକେ ଲେଖିଦେବେ। ଯେମିତିକି ମୋର ଚ୍ୟାନେଲ୍ ନାମ FM Sanjeev, ମୁଁ ଲେଖିଦେବି FM Sanjeev, FM Sanjeev videos, ଏମିତି ତିନି ଚାରିଟା ଆପଣ ଲେଖିଦେବେ। ତାପରେ ଏଣ୍ଟର କରିଦେବେ। ଗୋଟେ ଲେଖିଦେବେ, ଏଣ୍ଟର କରିଦେବେ, ଗୋଟେ ଲେଖିଦେବେ, ଏଣ୍ଟର କରିଦେବେ, ଏମିତି ଏଣ୍ଟର କରିଦେବେ। ତାପରେ ସେକେଣ୍ଡରେ ଦେଖନ୍ତୁ, ଲେଖାଯାଇଛି ଆଡ଼ଭାନ୍ସ ସେଟିଂ। ସେଇ ଆଡ଼ଭାନ୍ସ ସେଟିଂରେ କ୍ଲିକ୍ କରିବେ। ଆଡ଼ଭାନ୍ସ ସେଟିଂରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଅଡ଼ିଏନ୍ସ ଆପଣ ସିଲେକ୍ଟ କରିବେ। ଯଦି ଆପଣଙ୍କର କାର୍ଟୁନ୍ ଚ୍ୟାନେଲ୍ କିମ୍ବା କିଡ଼୍ସ ଚ୍ୟାନେଲ୍ ହେଇଥିବ, ତାହେଲେ ଆପଣ "Yes, set this channel as made for କିଡ଼୍ରେ click କରିବେ। ନହେଲେ ଆପଣ ମିଡ଼ିଲରେ ଯେଉଁ ଅଛି "No, set this channel not made for kid", ଆପଣଙ୍କର ସବୁବେଳେ ସେଇ ସେକେଣ୍ଡ ଚ୍ୟାନେଲ୍ ଯେଉଁ ସେକେଣ୍ଡ ଅପସନ୍ ଅଛି, ସେଇ ସେକେଣ୍ଡ ଅପସନ୍ ଆପଣ କ୍ଲିକ୍ କରିକି ରଖିବେ। ତାପରେ ବର୍ତ୍ତମାନ ଦେଖନ୍ତୁ, ଥାର୍ଡ଼ ଯେଉଁ ଫିଚର୍ ଏଲିଜିବିଲିଟି ଅଛି, ପ୍ରଥମଟି ଆପଣଙ୍କର ଏନାବୁଲ୍ ଅଛି। ସେକେଣ୍ଡଟି ଆପଣଙ୍କର ଏନାବୁଲ୍ କରିବା ପାଇଁ ଆପଣଙ୍କର ନମ୍ବର ପୁଟ୍ କରିବାକୁ ପଡ଼ିବ। ଆପଣଙ୍କ ନମ୍ବର ଯଦି ଆପଣ ପୁଟ୍ କରିଦେଉଛନ୍ତି, ତାହେଲେ ଆପଣ 15 ମିନିଟ୍ରୁ ଅଧିକ ଭିଡ଼ିଓ ଆପଣ ଅପଲୋଡ଼ କରିପାରିବେ ଏବଂ ଥମ୍ବନେଲ୍ ମଧ୍ୟ ଆପଣ ଦେଇପାରିବେ ଏବଂ ଲାଇଭ୍ ଷ୍ଟ୍ରିମିଂ ମଧ୍ୟ ଆପଣ କରିପାରିବେ। ସେଇ ଏଲିଜିବିଲିଟିରେ କ୍ଲିକ୍ କରିକି ଭେରିଫାଏ ଫୋନ୍ ନମ୍ବରରେ କ୍ଲିକ୍ କରିବେ।
ଭେରିଫାଇ ଫୋନ୍ ନମ୍ବରରେ କ୍ଲିକ୍ କରି ସାରିବା ପରେ ବର୍ତ୍ତମାନ ଏଠି ଆପଣ ଯଦି ମେସେଜ୍ ମାଧ୍ୟମରେ ଚାହୁଁଛନ୍ତି, ତାହେଲେ ଟେଷ୍ଟ ମି ଲେଖିବେ। ଯଦି କଲ୍ ମାଧ୍ୟମରେ ଆପଣ କୋଡ଼୍ ଚାହୁଁଛନ୍ତି, ତାହେଲେ କଲ୍ ମାଧ୍ୟମରେ ଲେଖିବେ। ଇଣ୍ଡିଆ କଣ୍ଟ୍ରି ଆପଣ ସିଲେକ୍ଟ କରିଦେବେ ଇଣ୍ଡିଆ ଏବଂ ଆପଣଙ୍କର ଫୋନ୍ ନମ୍ବର ଦେଇଦେବେ। ଫୋନ୍ ନମ୍ବର ଦେଇସାରିଲା ପରେ ଗେଟ୍ କୋଡ଼୍ରେ କ୍ଲିକ୍ କରିବେ। ଗେଟ୍ କୋଡ଼୍ରେ କ୍ଲିକ୍ କରିବା ପରେ ଆପଣଙ୍କର ଯେଉଁ OTP ଆସିଥିବ, ସେଇ OTP ଆପଣ ପୁଟ୍ କରିଦେବେ, ନମ୍ବରଟି ଭେରିଫାଇ ହେଇଯିବ। ଥାର୍ଡ଼ ଅପସନ୍ ଯେଉଁ ଅଛି ଆଡ଼ଭାନ୍ସ ଫିଚର୍, ସେଇଟା ଅଟୋମେଟିକ୍ ଆପଣଙ୍କର ଯେତେବେଳେ ଆପଣ ଭିଡ଼ିଓ ଦୁଇ ତିନୋଟି ଭିଡ଼ିଓ ପୋଷ୍ଟ କରିବେ, ସେ ଅଟୋମେଟିକ୍ ଆପଣଙ୍କର ଏନାବଲ୍ ହେଇଯିବ। ତ ତା ପାଇଁ କିଛି ୱରିଡ୍ ହେବା ଆବଶ୍ୟକ ନାହିଁ। ତ ବର୍ତ୍ତମାନ ଆମେ ଟିକେ ବ୍ୟାକ୍ କରିଦେବା। ବ୍ୟାକ୍ କରିବା ପରେ ଦେଖନ୍ତୁ, ଅପଲୋଡ଼ ଯେଉଁ ଡିଫଲ୍ଟସ୍ ଲେଖାଯାଇଛି, ସେଇ ଅପଲୋଡ଼ ଡିଫଲ୍ଟସରେ କ୍ଲିକ୍ କରିବା। ଅପଲୋଡ଼ ଡିଫଲ୍ଟସରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ଲେଖାଯାଇଛି, ତଳେ ଲେଖାଯାଇଛି ଭିଜିବିଲିଟି। ସେଇ ଭିଜିବିଲିଟିରେ କ୍ଲିକ୍ କରିବେ। ଭିଜିବିଲିଟିକୁ ସବୁବେଳେ ଆପଣ ଅନଲିଷ୍ଟେଡ଼ରେ ରଖିବେ। ଯେତେବେଳେ ଆପଣ ଭିଡ଼ିଓ ପୋଷ୍ଟ କରିବେ, ସବୁ ଚେକ୍ କରିସାରିବେ। ଚେକ୍ କରିସାରିବା ପରେ ତାକୁ ପବ୍ଲିକରେ ମାରିବେ। ପବ୍ଲିକ୍ କରିବା ପରେ ତାପରେ ଆପଣ ସେଭ୍ କରିବେ। ନହେଲେ ସବୁବେଳେ ଭିଡ଼ିଓକୁ ଆପଣ ଅନଲିଷ୍ଟେଡ଼ରେ ରଖିଥିବେ। ନହେଲେ ଆପଣ ପବ୍ଲିକରେ ଯଦି ରଖିଥିବେ, ବାଇଚାନ୍ସ ଆପଣ ମିଷ୍ଟେକ୍ରେ ଯଦି ଅପଲୋଡ଼ ହେଇଗଲା, ତାହେଲେ ଆପଣ ଟାଇଟେଲ୍ ଦେଇନଥିବେ କିମ୍ବା ଡେସ୍କ୍ରିପସନ୍ ଦେଇନଥିବେ, ସେ ମିଷ୍ଟେକ୍ରେ ଅପଲୋଡ଼ ହେଇଯିବ। ସେଥିପାଇଁ ସବୁବେଳେ ଅନଲିଷ୍ଟେଡ଼ରେ ରଖିବେ, ଯାହାଫଳରେ ଆପଣ ସବୁ ସେଟିଂ କରିସାରିବା ପରେ ପବ୍ଲିକରେ କ୍ଲିକ୍ କରିକି ତାକୁ ସେଭ୍ କରିଦେବେ। ତାପରେ ବର୍ତ୍ତମାନ ଦେଖନ୍ତୁ, ସେକେଣ୍ଡରେ ଲେଖାଯାଇଛି ଆଡ଼ଭାନ୍ସ ସେଟିଂ। ସେଇ ଆଡ଼ଭାନ୍ସ ସେଟିଂରେ ଆପଣ କ୍ଲିକ୍ କରିବେ। ଆଡ଼ଭାନ୍ସ ସେଟିଂରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଲେଖାଯାଇଛି ଲାଇସେନ୍ସ, ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ। ସବୁବେଳେ ତାକୁ ସେମିତି ରଖିବେ। କ'ଣ ପାଇଁ ନା ଯଦି ଆପଣ ଷ୍ଟାଣ୍ଡାର୍ଡ଼ ନ ରଖୁଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓକୁ ଯିଏ ପାଇଲେ ସିଏ କପି କରିକି ତାଙ୍କ ଚ୍ୟାନେଲରେ ଅପଲୋଡ଼ କରିପାରିବେ। କ୍ରିଏଟିଭ୍ କମନ୍ସରେ ରଖିଲେ ତାହେଲେ ଆପଣ ତାଙ୍କୁ ଚାନ୍ସ ଦେଉଛନ୍ତି କପି କରିବା ପାଇଁ। ସେଥିପାଇଁ ସବୁବେଳେ ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ ରଖିବେ, ଯାହାଫଳରେ ଆପଣଙ୍କ ଭିଡ଼ିଓ କେହି କପି କରିପାରିବେ ନାହିଁ। ଯଦି କପି କଲେ, ତାହେଲେ ଆପଣ କପିରାଇଟ୍ କ୍ଲେମ୍ କରିପାରିବେ। ତାପରେ ଏଠି ଆପଣଙ୍କର ସିଲେକ୍ଟ କରିବେ ଯେ ଆପଣଙ୍କର କେଉଁ ଲାଙ୍ଗୁଏଜରେ ଆପଣ ଭିଡ଼ିଓ କରିବାକୁ ଚାହୁଁଛନ୍ତି, ସେଇ ଲାଙ୍ଗୁଏଜ୍ ଆପଣ ସିଲେକ୍ଟ କରିବେ। ଯଦି ଆପଣ ହିନ୍ଦୀରେ କରିବାକୁ ଚାହୁଁଛନ୍ତି, ତାହେଲେ ହିନ୍ଦୀରେ। ଯଦି ଆପଣ ଓଡ଼ିଆରେ କରିବାକୁ ଚାହୁଁଛନ୍ତି, ଓଡ଼ିଆ। ତେଣୁକରି ଲାଙ୍ଗୁଏଜ୍ ସେଠି ସିଲେକ୍ଟ କରିଦେବେ। ଟାଇଟେଲ୍ ଆଉ ଡେସ୍କ୍ରିପସନ୍ ଲାଙ୍ଗୁଏଜ୍ କିଛି ସିଲେକ୍ଟ କରିବେ ନାହିଁ। କ'ଣ ପାଇଁ ନା କେତେବେଳେ ଆପଣ ହିନ୍ଦୀରେ ଦେଇପାରନ୍ତି ଟାଇଟେଲ୍, କେତେବେଳେ ଇଂଲିଶରେ ମଧ୍ୟ ଦେଇପାରନ୍ତି। କମେଣ୍ଟକୁ ସବୁବେଳେ ଏଲାଉ ଅଲ୍ କମେଣ୍ଟରେ ରଖିବେ, ଯାହାଫଳରେ ଯିଏ ବି ଆପଣଙ୍କୁ କମେଣ୍ଟ କରିବେ, ସେ ଅଟୋମେଟିକ୍ ଆପଣଙ୍କୁ ଶୋ ହେବ। ଯଦି ଆପଣଙ୍କୁ କମେଣ୍ଟରେ ଏଲାଉ ନ କରିଥିବେ, ତାହେଲେ ଶୋ ହେବ ନାହିଁ। କାଟାଗୋରୀ ଆପଣ ନିହାତି ଚୁଜ୍ କରନ୍ତୁ, କାରଣ କାଟାଗୋରୀ ଆପଣ ଯଦି ଚୁଜ୍ କରୁଛନ୍ତି, ତାହେଲେ ଯଦି ଆପଣଙ୍କର ବ୍ଲଗିଂ ଚ୍ୟାନେଲ୍, ତାହେଲେ ଆପଣ ନିହାତି ପିପୁଲ୍ ଆଣ୍ଡ ବ୍ଲଗ୍ରେ ସିଲେକ୍ଟ କରିବେ, ଯାହାଫଳରେ ଯେଉଁ ଅଡ଼ିଏନ୍ସ ମାନେ ବ୍ଲଗିଂ ଚ୍ୟାନେଲ୍ ଅଧିକ ଦେଖୁଛନ୍ତି, ତାଙ୍କୁ ସବୁବେଳେ ଆପଣଙ୍କର ଭିଡ଼ିଓ ଶୋ ହେବ। ଯଦି ଆପଣ କାଟାଗୋରୀ ସିଲେକ୍ଟ ନ କରୁଛନ୍ତି, ତାହେଲେ ଆପଣଙ୍କର ଅଡ଼ିଏନ୍ସ ଯେଉଁ ରିଚ୍ଟା, ଅଡ଼ିଏନ୍ସ ରିଚ୍ଟା ଆପଣଙ୍କର କମିଯିବ। ଯଦି ଆପଣଙ୍କର ଗେମିଂ ଚ୍ୟାନେଲ୍, ଗେମିଂରେ କ୍ଲିକ୍ କରିବେ। ତାପରେ ସବୁବେଳେ ସେଭ୍ରେ କ୍ଲିକ୍ କରିବେ। ଯାହା ବି ଆପଣ ଚେଞ୍ଜେସ୍ କଲେ, ଚେଞ୍ଜେସ୍ କରିସାରିବା ପରେ ନିହାତି ସେଭ୍ରେ କ୍ଲିକ୍ କରିବେ। ନହେଲେ ଏମିତି ହେବ କି ଆପଣ ସବୁ ସେଟିଂ କରିଦେଇଥିବେ, କିନ୍ତୁ ତାକୁ ସେଭ୍ କରିନଥିବେ, ଦେଖିଲା ବେଳକୁ କିଛି ବି ସେଟିଂ ହେଇନଥିବ। ସେଥିପାଇଁ ସବୁବେଳେ ମନେ ରଖିକି ସେଭ୍ଟିକୁ କ୍ଲିକ୍ କରିବେ। ଓନର୍ ସବୁବେଳେ ଆପଣ ଏକୁଟିଆ ରହିବେ, ଦୁଇ ଜଣ ତିନି ଜଣ ଓନର୍ ରଖିବେ ନାହିଁ। ଆପଣଙ୍କ ଚ୍ୟାନେଲରେ ନିଜେ ଜଣେ ଏକୁଟିଆ ରହିବେ ଓନର୍। ତାପରେ ବର୍ତ୍ତମାନ ପରମିସନ୍ ଫର୍ ଅଫିସିଆଲର ଓନର୍ ଆପଣ ଏକୁଟିଆ ରହିବେ। ତାପରେ ବ୍ୟାକ୍ କରିବା। ବ୍ୟାକ୍ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଲେଖାଯାଇଛି କମ୍ୟୁନିଟି, ସେ କମ୍ୟୁନିଟିରେ କ୍ଲିକ୍ କରନ୍ତୁ। କମ୍ୟୁନିଟିରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ଏଠି ତଳକୁ ତଳକୁ ଲେଖାଯାଇଛି ଲିଙ୍କ ରିଡାକ୍ଟେଡ଼, ଅଲ୍ କମେଣ୍ଟସ୍ ଏବଂ ବ୍ଲକ୍ ଲିଙ୍କ। ଏଠି ଲେଖା ଗୋଟେ ଲେଖାଯାଇଛି ବ୍ଲକ୍ ୱାର୍ଡ଼। ଆପଣଙ୍କର କମେଣ୍ଟରେ ଆପଣ କିଛି ୱାର୍ଡ଼ ଯଦି ଆପଣ ଏଠି ସିଲେକ୍ଟ କରିକି ରଖିଦେଉଛନ୍ତି, ଯେମିତିକି ପାଗଳ କିମ୍ବା ଯାହା ବି କିଛି ୱାର୍ଡ଼ ଆପଣ ସିଲେକ୍ଟ କରି ରଖୁଛନ୍ତି, ଯଦି ଆପଣଙ୍କ କମେଣ୍ଟରେ କିଏ ବି ସେମିତି ଅଲଗା ୱାର୍ଡ଼ ଆପଣଙ୍କୁ ଯଦି କମେଣ୍ଟ କଲେ, ତାହେଲେ ଅଟୋମେଟିକ୍ ତାଙ୍କ କମେଣ୍ଟ ବ୍ଲକ୍ ହେଇଯିବ, ସେଇଟା ଶୋ ହେବ ନାହିଁ। ଆପଣ ଚାହିଁଲେ କିଛି ୱାର୍ଡ଼ ଆପଣ ବ୍ଲକ୍ କରିକି ରଖିପାରିବେ, ଯେଉଁ ୱାର୍ଡ଼ ସିଲେକ୍ଟ କରିକି। ଆଉ ବ୍ଲକ୍ ଲିଙ୍କ, ବ୍ଲକ୍ ଲିଙ୍କରେ ଆପଣ ଠିକ୍ କରିକି ରଖିବେ, ଯେମିତିକି ଅଦର ୟୁଟ୍ୟୁବର ଆପଣଙ୍କ କମେଣ୍ଟରେ କୌଣସି ଲିଙ୍କ ଦେଇପାରିବେ ନାହିଁ। ସବୁବେଳେ ଆପଣ ବ୍ଲକ୍ ଲିଙ୍କରେ ରଖିବେ। ଡିଫଲ୍ଟସରେ ଦେଖନ୍ତୁ, ବର୍ତ୍ତମାନ ଏଲାଉ ଅଲ୍ କମେଣ୍ଟରେ ଆପଣ କ୍ଲିକ୍ କରି ରଖିବେ। ଏଲାଉ ଅଲ୍ କମେଣ୍ଟ କଲେ ଆପଣଙ୍କୁ ଯେକୌଣସି ଯିଏ ବି କିଛି ଭଲ କମେଣ୍ଟ କରିବେ, ତାହେଲେ ଆପଣଙ୍କର କମେଣ୍ଟ ଅଟୋମେଟିକ୍ ଶୋ ହେବ। ତାପରେ ଏଗ୍ରିମେଣ୍ଟରେ ତାପରେ ଦେଖନ୍ତୁ, କିଛି ନାହିଁ। ତାପରେ ଦେଖନ୍ତୁ, ଡାହାଣ ପଟ ତଳ କୋଣରେ ଅଛି ସେଭ୍ ଅପସନ୍, ତାକୁ ସେଭ୍ କରିଦେବେ।
ଆଜିର ଏ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଆପଣ ଭିଡ଼ିଓ ଚଲେଇଲା ବେଳେ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାହେଲେ ନିହାତି କମେଣ୍ଟ ସେକ୍ସନରେ କୁହନ୍ତୁ। ମୁଁ ଆପଣଙ୍କୁ ପର୍ସନାଲି ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବି। ଆଉ ଭିଡ଼ିଓଟିର କିଛି ଅଂଶ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ।